ତ ବନ୍ଧୁଗଣ, ଦେଖନ୍ତୁ, Indian Navy Sailor MR April 2022 batch online form 2021। ତ ଇଣ୍ଡିଆନ୍ ନେଭି ତରଫରୁ ଆପଣମାନଙ୍କର ନିଯୁକ୍ତି ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ଆପଣମାନଙ୍କର ରହିଛି ଇଣ୍ଡିଆନ୍ ନେଭି ତରଫରୁ ସେଲର MR ହେଉଛି ମେଟ୍ରିକ୍ ରିକ୍ରୁଟ୍। ତ ତା ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କର ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛି 300 ଆପ୍ରୋକ୍ସ। ତ ପାଖାପାଖି ଆପଣମାନଙ୍କର 300ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକୁଲେସନ୍। ତ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏଇ ଇଣ୍ଡିଆନ୍ ନେଭି ପାଇଁ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 29/10/2021 ତାରିଖରୁ। ତ ଷ୍ଟାର୍ଟ ହେଇନାହିଁ ଏଇଟା, 29/10/2021 ତାରିଖରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେବେ ରହିଛି ନା 2/11/2021। ତ 29/10ରୁ 2/11 ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସାଲାରୀ, ଦରମା କେତେ ମିଳିବ। ତ ଦେଖନ୍ତୁ, ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ ମିଳିବ 14,000 ଟଙ୍କା। ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ ମିଳିବ 21,700ରୁ 69,000 ମଧ୍ୟରେ ଦରମା ମିଳିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ତ କେଉଁମାନେ ଆପ୍ଲାଏ କରିପାରିବେ, କେତେ ଏଜ୍ ଦରକାର? Candidate should born between 1/4/2002 to 31/5/2005, both dates inclusive. ତ ଯେଉଁମାନଙ୍କର ଜନ୍ମ 1/4/2002ରୁ 31/5/2005 ମଧ୍ୟରେ ହେଇଥିବ, ସେମାନେ ଏଇ ଇଣ୍ଡିଆନ୍ ନେଭି ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ବୋଥ୍ ଡେଟ୍କୁ ଇନକ୍ଲୁସିଭ୍ କରାଯାଇଛି। ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟ। ଆପଣମାନଙ୍କର ଏକ୍ଜାମ୍ରେ କ'ଣ କ'ଣ ଆସିବ? ଏକ୍ଜାମ୍ ଆପଣମାନଙ୍କର ଉଭୟ ଇଂଲିଶ ଏବଂ ହିନ୍ଦୀ ଭାଷାରେ ଆସିବ। ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦୁଇଟି ସେକ୍ସନରେ କ୍ୱେଶ୍ଚନ୍ ଆସିବ, ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଆଉ ଜିକେ ଆସିବ। ଏସବୁ 10th ଲେଭେଲର କ୍ୱେଶ୍ଚନ୍ ଆସିବ। ଟାଇମ୍ ରହିଛି 30 ମିନିଟ୍ର। ତ ଆପଣମାନଙ୍କର ସେଲର ପାଇଁ କ୍ୱେଶ୍ଚନ୍ ଆସେ, ଆପଣମାନଙ୍କର ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆସେ। ତ ତା ପାଇଁ 30 ମିନିଟ୍ ସମୟ ରହିଛି। ତାପରେ ଦେଖନ୍ତୁ, all candidates appearing for written examination would be subjected to PFT on the same day. ତ ଆପଣମାନଙ୍କର ଯେଉଁଦିନ ରିଟିନ୍ ଏକ୍ଜାମ୍ ହେବ, ସେଇଦିନ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ହେବ। ତ ସମସ୍ତେ ସେଇଦିନ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଦେବେ। ତାପରେ ଦେଖନ୍ତୁ, ହାଇଟ୍ କେତେ ଦରକାର? 157 ସେଣ୍ଟିମିଟର ହାଇଟ୍ ଦରକାର। ମିନିମମ୍ ଚେଷ୍ଟ ଏକ୍ସପାନ୍ସନ୍ କେତେ ଦରକାର ନା 5 ସେଣ୍ଟିମିଟର ଚେଷ୍ଟ ଏକ୍ସପାନ୍ସନ୍ ଦରକାର। ତାପରେ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ। ତ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ'ଣ ହେବ ନା 1.6 kilometre running ହେବ। ତା ପାଇଁ ସମୟ ରହିଛି 7 ମିନିଟ୍। ଆଉ କ'ଣ ରହିଛି ନା 20 ସ୍କ୍ୱାଟ୍ସ, ଯେଉଁଟାକି ଉଠକ ବୈଠକ ରହିଛି 20 ଥର। ଆଉ ରହିଛି 10 ପୁଷଅପ୍ ରହିଛି। ତ ଏତିକି ଆପଣମାନଙ୍କର ଫିଜିକାଲ୍ ଟେଷ୍ଟରେ ଏତିକି ହେବ। ତାପରେ ଦେଖନ୍ତୁ, ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ କେବେ ଆସିବ ନା ଏଣ୍ଡ ମାର୍ଚ୍ଚ 2022। ମାର୍ଚ୍ଚ ଶେଷ 2022ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଆପଣମାନେ ଆପ୍ଲାଏ କେମିତି କରିବେ ନା ww.joinindiannavy.gov.in। ତ ଏଇଟା ହେଉଛି ଇଣ୍ଡିଆନ୍ ନେଭିର ଅଫିସିଆଲ୍ ୱେବସାଇଟ୍। ତ ଏଇ ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠାରୁ ଡାଉନଲୋଡ଼୍ କରି ପଢ଼ିପାରିବେ।